ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ରୋହନ ଆଉ ଇଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍,
ଏଇଟା ମୋ ଚ୍ୟାନେଲ ବି।
ଓ ସରି, ମୋ ଭାଇ ଚ୍ୟାନେଲ୍ ଅଶ୍ୱିନ।
ଇଏ ମୋ ଚ୍ୟାନେଲକୁ ତା ଚ୍ୟାନେଲ କହିସାରିଲେ। ଦେ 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 ଦେ, ଭୁଲ ତ।
ସରି ସରି ଭାଇମାନେ, ଭୁଲ ହେଇଗଲା। କଣ୍ଟିନ୍ୟୁ କରିବା। ଆଉ କ'ଣ ପଡ଼ିବ? ପିଆଜ।
ବର୍ତ୍ତମାନ ପାଇଁ ଗୋଟା ମସଲା ପଡ଼ିସାରିଛି, ତାପରେ ପଡ଼ିବ ପିଆଜ।
ଏବେ ପଡ଼ିବ ପିଆଜ।
ସେଇ ଦୃଶ୍ୟର ପୁଣି ପୁନରାବୃତ୍ତି ହେଉଛି। ରୋଷେଇଆ ଚେଞ୍ଜ, ଆଉ ସେଇ ହାଣ୍ଡି ଅଛି, ସେଇ କଡ଼େଇ ଅଛି, ସେଇ ଚୁଲା ଅଛି,
ପୂର୍ବତନ ରୋଷେଇଆ ଅନିଲ କୁମାର ବେହେରା।
କିନ୍ତୁ ସେଇ କୁକୁଡ଼ା ଆଉ ନାହିଁ। ଆଜି ପୁଣି ନୂତନ କୁକୁଡ଼ା, ଆଉ ସିଏ ଇଏ ପୂର୍ବରୁ
ନୂତନ ରୋଷେଇଆଳ ସାଙ୍ଗରେ।
ରୋଷେଇଆଳ ସାଙ୍ଗରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଅନିଲ କୁମାର ବେହେରା, ଯିଏକି ଚାରି ଛକାରେ ଦଳକୁ କ'ଣ କରିଥିଲେ କହନ୍ତି, ଦଳକୁ ଜିତେଇବାକୁ କ'ଣ କହନ୍ତି, ପରାଜିତ ନା କ'ଣଟା?
ପରାଜିତ ହାରିବା।
ଆମ ପିଆଜ ହେଇ ଆସିଲାଣି।
ଓ କି ଦୁଃଖ! ଏଥିରେ ଅଦା ରସୁଣ 2 ଟି ସ୍ପୁନ୍ ପଡ଼ିବ।
ପେଷ୍ଟକୁ
ଟି ସ୍ପୁନ୍।
ଏବେ ଅଦା ରସୁଣ ମିଶ୍ରଣ ହେବ ପିଆଜ ସହ। ହେଇ ଆସିଲାଣି ବୋଧେ।
ଆଜ୍ଞା, ହେଇ ଆସିଲା।
ଆଚ୍ଛା।
ଜାନୁ ତମେ ଜଳୁଛ ଜଳୁଛ, ବହି
ପକେଇଦେବା ସବୁ ସବୁ ପକେଇଦେବା।
ଏତେ କାଇଁ ଜଳୁଛ?
ଜାଳି ଦଉଛ।
ସବୁ ପକେଇଦେବା।
ହୁଁ, ଇଏ ଚୁଲାଟା ଅପରିଷ୍କାର ହେଇଛି, ଆପଣଙ୍କୁ ଦେଖିକି ଖରାପ ଲାଗୁଥାଇପାରେ, ତାକୁ ଇଗ୍ନୋର କରନ୍ତୁ।
ତାକୁ ଇଗ୍ନୋର କରନ୍ତୁ।
ଯେହେତୁ ଆମେ ବ୍ୟାଚଲର କଥା, ସେଗୁଡ଼ା କରିବାକୁ ସମୟ ନାହିଁ। ଖାଇକି ଘଣ୍ଟା ଶୋଇବୁ ନା ଆଉ।
ଆଉ ଏବେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ।
ଦେଖନ୍ତୁ, ମିଶିଗଲା ପରେ କେମିତି ପିଆଜ ତାର ଗୁବୁ ଗୁବୁ ଗର୍ଜନ କରିକି ଫୁଟି ଉଠୁଛି।
ଯୋଉ ବାସ୍ନା ହେଉଛି ସେଇଟା ଆମେ ହିଁ ଜାଣିପାରୁଛୁ, ଆପଣମାନେ ଜାଣିପାରିବେନି।
ଏତେ ମିଛ କଥା କାହିଁ କହୁଛୁ? ମସଲା ପଡ଼ୁନି।
ବାସ୍ନା ଆଉଛି ନା ନାଇଁ?
କି ବାସ୍ନା!
ବଢ଼ିଆ ବାସ୍ନା ହେଉଛି। ବାସ୍ନା ଶୁଙ୍ଘି ଆପଣମାନେ କହିପାରୁଥିବେ। ପୁରା ହେଲା।
ମସଲା ପ୍ରାୟ ଅଧା ଅଧା ହେଇ ଆସିଲାଣି। ବର୍ତ୍ତମାନ ପଡ଼ିଲା ଗୋଟେ ଚାମଚ ହଳଦୀ, ଆଉ ଗୋଟେ ଚାମଚ ହଳଦୀ।
ସେତିକି ସେତିକି। କାଶ୍ମୀରୀ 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 ମିର୍ଚ ପାଉଡ଼ର।
ରାଗ ସ୍ୱାଦ ଅନୁସାରେ ଆପଣ ପକେଇବେ।
ତାପରେ ନାଲି ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡ଼ର।
ବର୍ତ୍ତମାନ କ'ଣ ପଡ଼ିଲା? ନାଲି ଲଙ୍କା ଗୁଣ୍ଡ, କିନ୍ତୁ ନାଲି ଦେଖାଉନି।
ଥାଉ ଥାଉ,
କାହିଁ, ତୁମେ କ'ଣ ଅଧିକ ରାଗ ଖାଅନି?
ନା ଖାଉ ଆମେ। ଆମର ଜଣେ ଗୋଟେ ସାଙ୍ଗ ଅଛି, ସେ ଖାଏ ନା।
କିଏ କହିଲ?
HM Gudu insta ID, ଆଉ ଫେସବୁକ୍ ID ହେଉଛି ହିମାଂଶୁ ମହାନ୍ତି। ନା, ଫେସବୁକ୍ ID ବି ହେଉଛି ହିମାଂଶୁ ଯେଉଁ HM Gudu, ଆଉ ପର୍ଟିକୁଲାର ନାଁ ହେଉଛି ହିମାଂଶୁ ମହାନ୍ତି।
ଆଉ ଯେଉଁ ଫୋନ୍ଟା ମଝିରେ ମଝିରେ ଆସେ, କ'ଣ ସେଇଟା?
ଗୁଗି ଡେଉ ଏସ୍ ଡେଉ ୱାର୍ଲଡ ଡେଉ।
କାର ପାଣି ଦିଅ, ପାଣି ଦିଅ।
ପାଣି ଟିକେ ଦିଅ।
ପାଣି।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? କିନ୍ତୁ 2 ମିନିଟ୍ ପରେ କଲର୍ଟା କୋଉ ଭଳିଆ ଫୁଟିକି ବାହାରୁଛି।
ଗ୍ୟାସଟା ଟିକେ ଅନ୍ କରନ୍ତୁ।
ଗରମ ପାଣି ଟିକେ ବସେଇଦେବା। ଆମିଷରେ କଞ୍ଚା ପାଣି। ଏତିକି ପାଣି ବସେଇଲ
ହଁ, ଏତିକି ହେଇଯିବ।
ହେଇଯିବ?
କାଇଁ, ଆଉ ଟିକେ ଆଣୁନ ପାଣି।
ଆଁ, ଆଉ ଟିକେ ପାଣି ଦିଅ।
ଆଉ ଟିକେ ପାଣି ଦିଅ। ଏଇଠି ଦିଅ।
ଜଗ୍
ବାସ୍, ଏଇଟା ତାତିଯିବ।
ହଳଦୀ ଗୁଣ୍ଡଟା।
ତମ ଏଇ ଯୋଉ ଖରିକା ବୁଲା ଷ୍ଟାଇଲଟା କିନ୍ତୁ ଭାରି ବଢ଼ିଆ। ହଁ, ଯାହାହେଲେ ମୁଁ କଡ଼େଇ କରରୁ ମସଲା ପୋଛି ଦେଉଛ।
ଟିକେ ହାଲକା ପାଣି ଦେଇଦେବା।
ବର୍ତ୍ତମାନ ପାଇଁ ଆଉ ଟିକେ ପାଣି ଦେଇଦେବେ।
2 ମିନିଟ୍ ପାଇଁ ଟିକେ ଘୋଡ଼ାଇ ଦେବା।
ବର୍ତ୍ତମାନ ପାଇଁ 2 ମିନିଟ୍ ପାଇଁ ନେବା କମର୍ସିଆଲ ବ୍ରେକ୍।
ଆମେ ନେବା ଟିକେ ବ୍ରେକ୍।
ବର୍ତ୍ତମାନ ପାଇଁ କ'ଣ ମସଲା ପଡ଼ୁଛି କୁହନ୍ତୁ।
ଇଏ ହେଉଛି ଜିରା ଗୁଣ୍ଡ।
ଏଇଟା ହେଉଛି ଜିରା ଗୁଣ୍ଡ। ଏଇଟା କି ଗୁଣ୍ଡ?
ତାପରେ ହେଲା ଚିକେନ୍ ମସଲା,
ଏଇଟା ହେଉଛି ଚିକେନ ମସଲା ପଇଲା 2 କିଲୋ। ଏଇଟା ଧନିଆ ମସଲା,
ଧନିଆ ଗୁଣ୍ଡ। ତାପରେ ଟିକେ ମିଟ୍ ମସଲା ଟିକେ ଆଡ଼୍ କରିଦେବା।
ମିଟ୍ ମସଲା ଟିକେ ଆଡ଼୍ ହେଲା। ଧୀରେ ଧୀରେ ବାସ୍ନା ଆସିଲାଣି।
ତା ସାଙ୍ଗରେ ଟିକେ ଅଳ୍ପ ପାଣି।
ଅଳ୍ପ ଗରମ ପାଣି। ବର୍ତ୍ତମାନ ପାଇଁ ଆମର ଟମାଟୋ ପଡ଼ି ସାରିଛି।
ଧନ ଧନ ଏବେ ଭାରି ବ୍ୟସ୍ତରେ ଅଛନ୍ତି, ସେଇ ଆଡ଼କୁ ଆସିପାରିବେନି।
ଏତେ କିଛି ହେଇଗଲାଣି, ଲୁଣ ପଡ଼ିନି।
ନ ଆସିଲେ ଆମର
ଡ
ଢାଳି ହେଇଗଲା।
ଢାଳି
ଲୁଣ ପଇଲା ସ୍ୱାଦ ଅନୁସାରେ।
ଲୁଣ ବି। ଭାଇ, ଟମାଟୋ ପଡ଼ିଗଲା, ମୋତେ ଡାକିଲନି,
କ'ଣ କରିଥାନ୍ତି? ଟମାଟୋ ତ ପଇଲା କଡ଼େଇରେ, ତମେ ଆସି କ'ଣ କରିଥାନ୍ତ?
ମୁଁ ଟିକେ ଦେଖିଥାନ୍ତି, ଶିଖିଥାନ୍ତି।
ଏଇବା ପଡ଼ିଛି।
କେତେବେଳେ ଢାଳିଲ, କି କେଉଁ ଟାଇମ୍ରେ ଢଳା ହେଲା, ମୁଁ ଟିକେ ଦେଖିକି ଶିଖିଥାନ୍ତି।
ଉଫ୍, କି ବାସ୍ନା!
ହାଲକା ଟିକେ ପାଣି ଦେଇ ଦେଇକି
ଓ କି ବାସ୍ନା!
ଘୋଡ଼େଇ ଦେବା, ତାକୁ ଛାଡ଼ିଦେବା। ମସଲା ତାର ବନିଆ
ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଘୋଡ଼ା ହେଲା। ମସଲା ତା ନିଜେ ନିଜ ସହିତ ସମସ୍ତେ ମିଶିବେ। ଯେତେବେଳେ ସବୁ ମସଲା ପଇଲେ ସବୁ ନିଜେ ନିଜ ସାଙ୍ଗରେ ମିଶିବେ। ଲଙ୍କାଗୁଣ୍ଡ କହିବେ ଲଙ୍କାଗୁଣ୍ଡ, ପିଆଜ କହିବେ ମୁଁ ଆଇଲି।
ସେ ତା ଭିତରେ ମାମଲତି କରିବେ।
ବର୍ତ୍ତମାନ ପାଇଁ ଟ୍ରକଟା ଓଲଟି ଯିବା ପରିସ୍ଥିତିରେ ଥିଲା, ଟିକେ ଟିକେ ବଞ୍ଚି ଯାଇଛି, ଯେହେତୁ ଆମ ଡ୍ରାଇଭରଟା ଫୁଲ୍ ଏକ୍ସପିରିଏନ୍ସ ବାଲା, ବଞ୍ଚେଇ ଦେଲେ। ଟମାଟୋ ଏମିତି ଖରିକାରେ ଦାବି ଦିଅନ୍ତୁ, ଯଦି ଆପଣଙ୍କର ମସଲା ସହିତ ଟମାଟୋ ନ ମିଶୁଛି।
ମିଶିବନି।
ପୁଣି ଘୋରା ହେଲା।
ଆମେ ପୁଣି ନେବା କମର୍ସିଆଲ ବ୍ରେକ୍।
ଆମେ ପୁଣି ନେବା କମର୍ସିଆଲ ବ୍ରେକ୍।
ବ୍ରେକ୍। ଯୋଉ ରଙ୍ଗ
ନା, ପଦେ କିଛି କୁହ, ନହେଲେ ହଉ ସେଇଠି ଥାଇ କ'ଣ କୁହ। ପ୍ରକୃତ ରୋଷେଇଟା ଆପଣ କେବେଠାରୁ ଶିଖିଲେଣି?
ରୋଷେଇରେ ଆମ ମୁଖ୍ୟ ଶିଖିବାର ହେଉଛି, ସିଏ ହେଉଛି ଆମର ଅଶ୍ୱିନୀ ବେହେରା।
ହୁଁ, ଯାହା ମୁଁ ଯାହା ଯେତିକି ଶିଖେଇଥିଲି ସେତିକି, ଆଉ ବେଶୀ ମାନେ ଅ ଠାରୁ ଆ ହେଇନି ଆଉ।
ତାଙ୍କଠୁ ଆମେ ସେତିକି, ଆଉ ଆଠୁ ଆ ହେଇନି। ତାଙ୍କରି କୃପାରୁ ଆମେ ଟିକେ ଟିକେ ରୋଷେଇ ଶିଖିବା ଆରମ୍ଭ କରୁଛୁ।
ଆଚ୍ଛା,
ତେଣିକି ହେଇସାରିଲା ପରେ ଭଲ ହେବ ଖରାପ ହେବ ସେଇଟା।
ମାନେ ତାଙ୍କର ବ୍ଲଗ ଦେଖିକି ମାନେ ଯୋଉ କ'ଣ ଇଏ ହେଇଛନ୍ତି, କ'ଣ ଇନ୍ସପାୟାର ହେଇଛନ୍ତି ନା କ'ଣ?
ହଁ,
ଆମର ଯେଉଁ ପୂର୍ବ ଭିଡ଼ିଓ ହେଇଥିଲା ରୋହନ, ତମର ଅଳ୍ପ ବହୁତ ମନ ଥିବ, ଆସ କିଏ ଖାଇବ ଆମ ହାତ ରନ୍ଧା, ସେ ଭିଡ଼ିଓ ଆଜି ପର୍ଯ୍ୟନ୍ତ।
ହଁ, ଚିକେନ ହେଇଥିଲା, ଚିକେନ ପୋଡ଼ା ନା କ'ଣ?
ଚିକେନ ହେଇଥିଲା। ନାଇଁ, ଚିକେନ ପୋଡ଼ା ତ ମାନେ ଇଏ ସବୁ ଦେଶୀ କୁକୁଡ଼ା ଝୋଳ।
ଦେଶୀ କୁକୁଡ଼ା ଝୋଳ।
I ବଟନରେ ଆସୁଥିବ, ଟିକେ କ୍ଲିକ୍ କରି ଦେଖିଦିଅନ୍ତୁ।
ରାତି ଗୋଟାଏ କରି ତ ଭିଡ଼ିଓଟା ଅଧାରେ ଅଧା ରଖି ଚାଲିଥିଲୁ ନା ପୁରା।
ବର୍ତ୍ତମାନ ସବୁ ମସଲା, ଟମାଟୋ ଆଉ ଯାବତୀୟ ଯେତେକ ପ୍ୟାକେଟ୍ ମସଲା ପଡ଼ିଥିଲା ସବୁ ନିଜ ନିଜ ସାଙ୍ଗରେ ମିଶି ସାରିଲେଣି।
ସବୁ ଘାଣ୍ଟି ହେଇଯାଇଛି। ଏବେ ଆଉ ମାମଲତି କରୁନାହାନ୍ତି।
ଆପରେ କ'ଣ ହବ ମିସ୍ତ୍ରୀ ଟିକେ କୁହନ୍ତୁ।
ତାପରେ ଆମର 2 ମିନିଟ୍ ପରେ ଚିକେନ୍ ପକାହବ।
ଆଚ୍ଛା, ଠିକ୍ ଅଛି, 2 ମିନିଟ୍ ପାଇଁ ଅପେକ୍ଷା କଲେ। ଆଉ ବର୍ତ୍ତମାନ ପାଇଁ ଆମର ମସଲା ହେଇ ଆସିଲାଣି। ରୋଷେଇଆ କହୁଛନ୍ତି ଚିକେନଟା ପକେଇଦେବା।
ଇଏ ଚିକେନ 500 ନୁହଁ କି କିଲେ ନୁହଁ କି 1.5 କିଲୋ ବି ନୁହଁ, ଇଏ ହେଉଛି ଟୋଟାଲ 2 କିଲେ।
ମଣିଷ କଡ଼େଇରେ ଜାଗା ନ ହେବା ହେତୁ ଆମେ ଇଏ ହାଣ୍ଡି
ରୁମ୍ରେ ଧୂପଟା।
ବର୍ତ୍ତମାନ ଟିକେ ତେଲ ଦେଇକି
ଇକୁ ମାନିବାକୁ ପଡ଼ିବ, ଖଣ୍ଡେ ତଳେ ପଡ଼ିଲାନି।
ପାଣି ଗରମ ପାଣି ମାରିକି।
ମଝିରେ ମଝିରେ ଗୋଳେଇ ଚାଲିବେ। ଗୋଳେଇବା ଦ୍ୱାରା ତଳେ ଲାଗିବନି ବି, ତରକାରୀଟା ଭଲ ଭାବରେ।
ରୋହନ, ଆଉ କ'ଣ କହୁଛୁ? ମତେ ଲାଗେ ଆଉ ଟିକେ ଇଏ ହେଇଥାନ୍ତା କି ମସଲା ଆଉ ଟିକେ କଷା ହେଇଥାନ୍ତା।
କ୍ୟାମେରାଟା ତାଙ୍କ ଆଡ଼କୁ ବୁଲାନ୍ତୁ।
ହଁ, କୁହ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କିଛି
କୁହନ୍ତୁ, କୁହନ୍ତୁ। ନା, ଆପଣ ଯେଉଁ ଏଇ ରୋଷେଇଟା କେବେଠାରୁ ଶିଖିଲେ?
ରୋଷେଇ ଆପଣଙ୍କ ବ୍ଲଗରୁ ଦେଖି ଆମେ ରୋଷେଇ ଇନ୍ସପାୟାର।
ଇନ୍ସପାୟାର।
ଆଉ ବାହାଘର କଲ, ବ୍ରତଘର, ଏକୋଇଶିଆ, ଆଉ
ନା ନା, ଏତେ କରିବାକୁ ଆମ ପାଖରେ ସମୟ ନାହିଁ। ଖାଲି ସେମିତି କାମ କର୍ମ ଚଳିବା ପାଇଁ ହବା କଥା।
କରି ଖାଇବା କଥା ଆଉ କ'ଣ? ଆଚ୍ଛା।
ହଁ, ତୁ ଗଲୁ ଆଉ।
ରୋହନ, କ'ଣ କୁହନ୍ତୁ?
କ'ଣ କହିବି ଆଉ?
ଇଏ ତମ ଆଡ଼କୁ କ୍ୟାମେରା ବୁଲିବାର ମୁଖ୍ୟ କାରଣ ହେଉଛି ଆମର ତରକାରୀଟା ସାଡ଼େ ସିଝୁଛି।
ତମେ ତମ ଆଡ଼କୁ ଟିକେ ବୁଲଉନା, ବୁଲେଇକି କ'ଣ କହୁନା ଆଉ ଖାଲି ବୁଲ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଅଶ୍ୱିନୀ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓ ଅଧାରୁ ଆଉ ଭିଡ଼ିଓ ଶେଷରେ ପୁଣି ଦେଖାହେବା। ବର୍ତ୍ତମାନ ପାଇଁ ଆମର ଭଜା ଯାଇଥିବା ଆଳୁକୁ ପକାଇ ଦିଆଗଲା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଏ ବଢ଼ାବଢ଼ି କରିବା ଆଉ ଖାଇବା ଆଉ। ଭାଇନା, ଭାଇନା, ମୋ ଆଡ଼କୁ ବୁଲା ଭାଇନା। ଆ ଟିକେ କଲୁ ଆଉ।
ଟିକେ।
ଦେଶୀ କୁକୁଡ଼ାଟା ବୁଲୁଥିଲା। ହଁ, ଆଉ କଣ ମଟନ ପାଇଁ ଆମ ପାଖରେ କଣ ପଇସା ଅଛି?
କବାଟ ଦିଅ।
ତେମେ ବଡ଼ଲୋକିଆ କଥା, ଆସିବ ଦବ, ଆମେ ଅନେଇଛୁ। ମୁଁ କହିଲି ତମେ ବଡ଼ ଲୋକିଆ କଥା, ଆସିବ ଆମକୁ ଦବ। ମାନେ ବଡ଼ ଲୋକିଆ କଥା ଶୁଣିବାକୁ ତାର ଦେଖେ ଦିଥର ଇଚ୍ଛା ଦେଖେ ଧନ।
ହଁ ବା, ଆଉ ତୁ କହୁଛୁ ତ।
ମାନେ ବଡ଼ ଲୋକିଆ କଥା ଥରେ କହିଦେଲି, ସେ କହିଲା କ'ଣ ଆଉ ଥରେ କହିବି। ଏବେ ବର୍ତ୍ତମାନ ପାଇଁ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆମେ ସମସ୍ତେ ରେଡ଼ି ଖାଇବା ପାଇଁ। ଧନ
ହୁଁ, ରେଡି।
ରେଡ଼ି ତ? ରୋହନ ରେଡ଼ି?
ରେଡ଼ି, ପୁରା ରେଡ଼ି।
ପପୁନି ଭାଇ ଅର ପିଣ୍ଟୁ ଭାଇ।
ଦେଖନ୍ତୁ ଖାଇବାଟା କ'ଣ ହେଇଛି। ଗୋଟେ ରୋହନ, ଗୋଟେ କ'ଣ ନେଇକି ଗୋଟେ ପିସ୍ ଗୋଟେ ଖାଅ, ଦେଖିବା କେମିତି କେମିତି ଲାଗୁଛି। ଗୋଟେ ବାଇଟ୍ ଦିଅ, ଗୋଟେ କ'ଣ ଗୋଟେ।
ଆଉ ଏଇଟା ନେଇ। ହଁ, ଟେଷ୍ଟ ହେଇଛି ଆଉ ହେଭି ଟେଷ୍ଟ। ଟିକେ ଲୁଣର ଟିକେ ଅଭାବ। ଆଉ ଟେଷ୍ଟ
ଏରେ ଲୁଣ ତ ଗୋଟେ କ'ଣ କହିଲ, ତମ ହାତର କଥା। ଲୁଣ ଯଦି କମ୍ ହେଇଛି, ଅଧିକା ଲୁଣ ଯଦି କମ୍ ହେଇଛି ଆଉ ଟିକେ ପକେଇଦେବ, କିଛି ଅସୁବିଧା।
ଆଉ ସବୁ ଜିନିଷ ବଢ଼ିଆ ଅଛି।
ଭାଇ, ତମେ ତ ରୋଷେଇ କରୁଛ, ଆଉ କ'ଣ କୁହ?
ହୁଁ, ନିଜ ରୋଷେଇର ପ୍ରଶଂସା ତମେ କରିବ ନା ଆମେ କରିବୁ?
ଯାହା ଯେମିତି ହେଇଛି ମିଶିକି ଖାଇବା।
ବାସ୍, ବଢ଼ିଆ ହେଇଛି।
ରୋହନ, ହଁ, ଖାଇବ ବି ଓର ପାଉନା। ତରକାରୀଟା କୋଉ ଭଳିଆ ନାଲି ଦେଖୁଛନ୍ତି ତ?
ଖାଇଚାଲ।
ବଢ଼ିଆ ହେଇଛି।
କ'ଣ ଝୋଳ ଖାଇଲ ନା କ'ଣ ଗୋଟେ? କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି।
ସତରେ ହେ ନା?
ହୁଁ, ପପୁନାଇ, ମାନିବାକୁ ପଡ଼ିବ।
ସତ୍ୟ?
ପୁରା ସତ୍ୟ।
ଆଚ୍ଛା।
ତମେ ଟିକେ ଚାଖିକି କୁହ। କିଛି ନେଇ ଖାଉନା, କେମିତି ଲାଗୁଛି କ'ଣ କହିବେ ଆଉ।
ଖାଇବା ଖାଇବା ଖାଇବା, ତା ଦେହରେ ଉଣା କାହିଁକି?
ହୁଁ। ଆଉ କ'ଣ ଟେଷ୍ଟ ଟିକେ କହିବେ?
ରୁହ, ମୁଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପିସ୍ ଖାଇସାରେ, ତାପରେ ଭଲ କି ଖରାପ।
ହଉ।
ଖରାପ ହେଇଥିଲେ ବି ଆମେ ଖାଇବୁ, ଭଲ ହେଇଥିଲେ ବି ଆମେ ଖାଇବୁ।
ଭଲ କହିବୁ। ହୁଁ। ଆମେ ଖାଇବୁ।
କିନ୍ତୁ ଭଲ ଖରାପର କଥା ହେଇଛି ଉଠିଛି ଯେତେବେଳେ, ଖାଇସାରିଲା ପରେ କହିବି।
ହୁଁ।
ହ୍ୟାଲୋ।
ହୁଁ।
ହ୍ୟାଲୋ।
ଯେମିତି ଆମ ଧନ କହିଲେ
ଆରେ ହଁ, କହୁନ।
ଲୁଣ।
ଟିକେ ଲୁଣ କମିଯାଇଛି।
ହୁଁ।
କ'ଣ ହେଲା?
ଲୁଣଟା ତ ପଛରେ ପକେଇଲେ ବି ଚଳିବ, ପକେଇକି ଖାଇଦେବା ଆଉ କ'ଣ
ଚିହ୍ନିଛ? ତମେ ମତେ ଚିହ୍ନିନ?
ଆପଣମାନେ ଦେଖିପାରୁଥିବେ, ମାନେ ଏତେ ସତ କଥା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କହିବେନି ହେଲା।
ଚିହ୍ନିକି
ଲୁଣ କମ୍ ହେଇଯାଇଛି କି ରାଗ କମ୍ ହେଇଛି କି ବଢ଼ିଆ
ସମସ୍ତେ କହିବେ କିନ୍ତୁ ବଢ଼ିଆ ହେଇଛି।
ଆଚ୍ଛା, ତମେ ଚିହ୍ନିନ କହୁଛ, ତାହେଲେ ମୁଁ
ହେଇଛି।
ଆମର ଯାହା ଅଭାବ ହେଇଛି ଆମେ
ଦେଖା କରିନି।
ଆମର ସବୁ ସତ କଥା।
ସେଇଆ କହିବୁ, ଆମର ସବୁ ସିଓର।
କଲ୍ କରୁଛି।
ହୁଁ।
ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାଙ୍କମାନଙ୍କୁ କ'ଣ କହିବ?
ଖାଇସାରିଲେ କଲ୍ କରୁଛି।
କ'ଣ କହିବି ଆପଣମାନେ?
ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ୍ ମାନେ ଆପଣମାନେ କାହିଁ କରୁନାହାନ୍ତି?
ମୋତେ ମେସେଜ କରିଥିଲା ହାଏ ହେଲା।
ଆପଣଙ୍କର ମାନେ ଅଧିକା ନେଟ୍ ଖର୍ଚ୍ଚ ହେଇଯାଉଛି।
ମୁଁ ଭାଇକି ପଠେଇଲି।
ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ
କଣ
ମୁଁ କହିଲା ଆଉ
ସେ ଘଣ୍ଟି ଆଇକନ୍ଟାକୁ ଟିକେ ଜୋର କିନା ଚିପି ଦେବେ।
ଗରମ।
କହୁଛି ମୋତେ ମୁଁ ଚିହ୍ନି ତମେ କିଏ?
ଯଦି ନ କରିବେ ଆମେ ଖାଇବାନି ଏବେ,
ଆମେ ଆଉ ଖାଇବାନି, ଆଉ ଭିଡ଼ିଓ ବି ଆପଣମାନେ ଦେଖିପାରିବେନି।
ମୁଁ କହିଲି ନାଇଁ, ତମେ ଚିହ୍ନିନ।
ଆମେ
ତାପରେ ତାପରେ
ହେଲା, ଆମେ
ଉପାସ ରହିଲୁ ଆଉ।
କରିଦେଲା ହେଲା। ମୁଁ କହିଲି ହଉ ଠିକ୍ ଅଛି, ପରେ କଥା
ଉପାସ ରହିଲୁ ଆଉ।
ଓକେ,
ହେଇଯିବା।
ହଉ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତରକାରୀଟା ଦେଖୁଛନ୍ତି ତ କେଉଁ ଭଳିଆ ନାଲି,